ଆଜି ସନ୍ଧ୍ୟାରେ ଆପଣଙ୍କ ପାଇଁ କିଛି ମୁଖ୍ୟ ଖବର ରହିଛି, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତା ସହିତ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ଆସୁଛି, କରୋନା ଭାଇରସକୁ ଟ୍ରାକିଂ କରିବା ପାଇଁ ଆରୋଗ୍ୟ ସେତୁ ନାମକ ଏକ ଆପ୍ଲିକେସନ୍ ସରକାର ଲଞ୍ଚ କରିଛନ୍ତି। ଆପଣଙ୍କ ନିକଟରେ କୋଭିଡ-19 ସଂକ୍ରମିତ ବ୍ୟକ୍ତିଙ୍କୁ ଅଛନ୍ତି କି ନାହିଁ ତାହା ଯାଞ୍ଚ କରିବ ଆରୋଗ୍ୟ ସେତୁ ନାମକ ଏକ ଆପ୍ଲିକେସନ୍, ଯାହାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲଞ୍ଚ କରାଯାଇଛି। ଏପରିକି ଜଣେ ବ୍ୟକ୍ତିଙ୍କ ସ୍ମାର୍ଟଫୋନ୍ ଲୋକେସନ୍ ଡାଟା ଏବଂ ବ୍ଲୁଟୁଥ୍ ସହାୟତାରେ ଏହି ଆପ୍ କରୋନା ଭାଇରସକୁ ଆକ୍ରାନ୍ତ ଟ୍ରାକିଂ କରିବା ସହ ୟୁଜରଙ୍କୁ ସୂଚନା ଦେବ। ତେବେ ଯଦି ଆପଣମାନେ ବି ଚାହୁଁଥିବେ ଡାଉନଲୋଡ୍ କରିବା ପାଇଁ, ଯାହାକି ଏହି ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି, ଯାହାକୁ ଆପଣ ଡାଉନଲୋଡ୍ କରି ଟ୍ରାଏଲ୍ କରିପାରିବେ, ଯାହାର ନାମ ଅଛି ଆରୋଗ୍ୟ ସେତୁ। ସରକାର ଲଞ୍ଚ କରିଛନ୍ତି ଖାସ୍ କରୋନା ଭାଇରସକୁ ନଜରରେ ରଖି। ଆଉ ନେକ୍ସଟ ଖବରଟି ହେଉଛି, ସହାୟତାର ହାତ ବଢ଼ାଇଲା ଟିକଟକ୍, ଭାରତକୁ ଦେଲା 100 କୋଟିର ମେଡିକାଲ ସୁଟ୍ ଓ ମାସ୍କ। ଏବେ ସାରା ବିଶ୍ୱକୁ ନିଜର କବ୍ଜାକୁ ନେଇଛି କରୋନା ଭାଇରସ। ଭାଇରସ କବଳରୁ ମୁକୁଳିବାକୁ ଏବେ ସବୁ ଦେଶ ନିଜ ନିଜ ସାମର୍ଥ୍ୟ ଅନୁସାରେ ଲାଗି ପଡ଼ିଛନ୍ତି। ଚୀନର ଭିଡ଼ିଓ ସେୟାରିଂ ଆପ୍ ଟିକଟକ୍ ଭାରତ ସରକାରଙ୍କୁ କରୋନା ମୁକାବିଲା କରିବାକୁ ସହାୟତାର ହାତ ବଢ଼ାଇଛି। ଟିକଟକ୍ ଭାରତକୁ 100 କୋଟି ଟଙ୍କାର ମେଡିକାଲ ସାମଗ୍ରୀ ଦେଇଛି। ଏଥିରେ 4 ଲକ୍ଷଟି ମେଡିକାଲ ପ୍ରୋଟେକ୍ଟିଭ ସୁଟ୍ ଓ 2 ଲକ୍ଷଟି ମାସ୍କ ମଧ୍ୟ ରହିଛି। ଆଉ ନେକ୍ସଟ ଖବରଟି ହେଉଛି, ଏହି ଏପ୍ରିଲ ମାସରେ ବନ୍ଦ ରହିବ 15 ଦିନ ବ୍ୟାଙ୍କ। କରୋନା ଭାଇରସ ବିସ୍ତାର ହେତୁ ଦେଶବ୍ୟାପୀ ତାଲା ପଡ଼ିଥିବା ବେଳେ ବ୍ୟାଙ୍କଗୁଡ଼ିକ କାର୍ଯ୍ୟକ୍ଷମ ଏବଂ ହ୍ରାସ ପାଇଥିବା କର୍ମଚାରୀଙ୍କ ସହ କାର୍ଯ୍ୟ କରୁଛି। କରୋନା ଭାଇରସ ବିସ୍ତାରକୁ ଧାରଣ କରିବା ପାଇଁ ଅନେକ ବ୍ୟାଙ୍କ ସାମାଜିକ ଦୂରତା ପ୍ରୋତ୍ସାହିତ କରିବା ପାଇଁ କର୍ମଚାରୀଙ୍କ କାର୍ଯ୍ୟ ସମୟକୁ ହ୍ରାସ କରୁଛନ୍ତି ଏବଂ ଅଟକାଇଛନ୍ତି, ଯାହାକି ବିଭିନ୍ନ ବ୍ୟାଙ୍କଗୁଡ଼ିକ ଏହି 2020 ମସିହା ଏପ୍ରିଲ ମାସରେ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ସମସ୍ତ ଶନିବାର, ରବିବାର, ଏମିତିକି ଛୁଟି ପର୍ବପର୍ବାଣୀକୁ ମିଶାଇ 15 ଦିନ ହେଉଛି ଏହି ଏପ୍ରିଲ ମାସର ବ୍ୟାଙ୍କ ବନ୍ଦ। ଆଉ ନେକ୍ସଟ ଖବରଟି ହେଉଛି, ବିଏସ୍ଏନ୍ଏଲ୍ର ଦୁଇଟି ନୂଆ ପ୍ରିପେଡ୍ ପ୍ଲାନ୍, 500 ଜିବି ପର୍ଯ୍ୟନ୍ତ ପାଇବେ ଡାଟା। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଏହାର ପ୍ରିପେଡ୍ ବ୍ୟବହାରକାରୀଙ୍କ ପାଇଁ ଦୁଇଟି ନୂତନ ଡାଟା ଯୋଜନା ଲଞ୍ଚ କରିଛି, ଯେଉଁଥିରେ କି ଗୋଟିଏ ରହିଛି 693 ଟଙ୍କା, ଆଉ ଗୋଟିଏ ରହିଛି 1212 ଟଙ୍କା। ଯାହାକି ଏହି ଦୁଇଟିରେ ଆପଣଙ୍କୁ 693 ଟଙ୍କା ଯୋଜନାରେ ବ୍ୟବହାରକାରୀଙ୍କୁ 300 ଜିବି ଡାଟା ଦିଆଯିବ। ଏହି ଯୋଜନାର ନାମ ଅଛି STB 693। ଏହି ଯୋଜନାର ବୈଧତା 180 ଦିନ ଅଟେ। ଏହି ଯୋଜନାର ଉପଭୋକ୍ତାମାନେ 180 ଦିନ ପାଇଁ 300 ଜିବି ଡାଟା ମଧ୍ୟ ପାଇବେ। ସେହିପରି 1212 ଟଙ୍କାରେ ଆପଣଙ୍କୁ 500 ଜିବି ଡାଟା ଦିଆଯିବ, ଯାହାର ନାମ ଅଛି STB 1212। ଏହି ଯୋଜନାର ବୈଧତା ହେଉଛି 365 ଦିନ।